ଲକ୍ଷ୍ମୀ ରେଡ୍ଡି ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମାଛ ତରକାରୀ। ସେ ମାଛ ତରକାରୀ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଥରେ ବନେଇକି ଟ୍ରାଏ କରନ୍ତୁ। ଚାଲନ୍ତୁ ମାଛ ତରକାରୀ ରେଡ଼ି କରିବା। ମାଛ ତରକାରୀ ପାଇଁ ମୁଁ ନେଇଯାଇଛି ମାଛ। ମାଛକୁ ଧୋଇକି କାଟିକି ତାକୁ ହଳଦୀ ଲୁଣରେ ମିକ୍ସ କରି ନେଇଛି। 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଇଛି ମୁଁ ତାକୁ। ତାପରେ ଭଜା ହେବ। ତା ପାଇଁ ସାମଗ୍ରୀ ନେଇଯାଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପାଉଡ଼ର, କିଛି ହଳଦୀ ପାଉଡ଼ର, ଗରମ ମସଲା, ଜିରା ସୋରିଷ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ନେଇଯାଇଛି, କିଛି ମାଛ ମସଲା ନେଇଯାଇଛି। ଚାଲନ୍ତୁ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି। କଢ଼େଇରେ କିଛି ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ଯେଉଁ ତେଲ ୟୁଜ୍ କରନ୍ତି ସେଇ ତେଲ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କଢ଼େଇ ଆମର ତେଲ ଗରମ ହେଇଗଲାଣି। ମୁଁ ସେଇଥିରେ ଆଡ଼୍ କରିନେବି ମାଛ। ମୁଁ ଯେହେତୁ କି 1 କିଲୋର ମାଛ ତିଆରି ମାଛ କରୁଛି, ସେଇଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟି ନେଉଛି। ଆପଣଙ୍କର ଯେତିକି ମାଛ ସେତିକି କ୍ୱାଣ୍ଟିଟିରେ ନେଇଯିବେ। ଚାଲନ୍ତୁ ମୁଁ ମାଛ ଭଜା କରିନେବି। ଦେଖନ୍ତୁ, ମୋର ମାଛ ଭଜା ହେଇ ଆସିଲାଣି। ମୁଁ କାରଣ ତରକାରୀ କରିବି, ସେଇଥିପାଇଁ ଅଧିକ ରୋଷ୍ଟ କରିନି, ଅଳ୍ପ ଅଳ୍ପ କରିଛି, ରୋଷ୍ଟ କରିଛି। କାରଣ ତରକାରୀ ପାଇଁ ଅଧିକ ରୋଷ୍ଟ ହେଲେ ଭଲ ଲାଗିବନି। ଆମର ମାଛ ଭଜା ହେଇ ଆସିଲାଣି। ଚାଲନ୍ତୁ ତରକାରୀ ବସେଇବା। ମୁଁ ସେଇ ନେଇଯାଇଛି କିଛି କଢ଼େଇରେ କିଛି ତେଲ, ଜିରା ସୋରିଷ ନେଇଯାଇଛି ମୁଁ। ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେବେ। ଜିରା ସୋରିଷ ଫୁଟି ଆସିଲାଣି। ତା ଦେହରେ ନେଇଯାଇଛି ମୁଁ କିଛି କଞ୍ଚା ଲଙ୍କା, କିଛି ପିଆଜ ନେଇଯିବେ, କଟା ହେଇଥିବା ପିଆଜ। ପିଆଜ ଗୁଡ଼ାକୁ ଭଲସେ ଭାଜି ନେବେ। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପିଆଜ ଗୁଡ଼ାକୁ ଭଲସେ ମିକ୍ସ କରିକି ଛାଡ଼ି ନେବେ। ତା ଦେହରେ ଟିକେ ଲୁଣ ଆଡ଼୍ କରିନେବେ, କାରଣ ପିଆଜ ବହୁତ ଶୀଘ୍ର ସଫ୍ଟ ହେଇଯିବ। ପିଆଜ ଗୁଡ଼ା ଆମର ଲାଲ ଲାଲ ହେଇ ଆସିଲାଣି। ଏବେ କିଛି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେବି। ଅଦା ରସୁଣ ପେଷ୍ଟକୁ ଭଲସେ ମିକ୍ସ କରିକି ତାକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ନ୍ତୁ, ଯେହେତୁ କି ତା'ର କଞ୍ଚା ସ୍ମେଲଟା ଯିବ। କଞ୍ଚା ସ୍ମେଲ୍ ଯାଇକି ତା'ର ଭଲସେ ଭଲ ସ୍ମେଲ୍ ଆସିବ। ତା'ର ତେଲ ଛାଡ଼ି ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ଦେଖନ୍ତୁ, ମୋର ତେଲ ଛାଡ଼ି ଦେଇଛି ମସଲାଟା। ତାପରେ ମୁଁ କିଛି ଶୁଖା ମସଲା ସବୁ ରଖିଥିଲି, ସେଗୁଡ଼ା ସବୁ ମୁଁ ଆଡ଼୍ କରିନେବି। ତାକୁ ମିକ୍ସ କରିବି ମୁଁ। ମିକ୍ସ କରିକି 5ରୁ 10 ମିନିଟ୍ ଯାଏଁ ତାକୁ ମସଲାଟା କଷିବା ପାଇଁ ଛାଡ଼ିଦେବେ। ଅଳ୍ପ କିଛି ପାଣି ପକାଇକି ମସଲାଟା କଷି ହେଲା ପରେ ତା'ର କଞ୍ଚା ସ୍ମେଲଟା ସବୁ ଗଲା ପରେ ବଢ଼ିଆ ସ୍ମେଲ୍ ତା'ର ଆସେ। ମୁଁ କିଛି ପାଣି ଆଡ଼୍ କରି ନେଇଛି। ତାକୁ ଭଲସେ ଫ୍ରାଏ କରିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା ପାଇଁ ଛାଡ଼ିଦେବେ। ମସଲାଟାକୁ କଷି ହେଲା ପରେ ତା'ର କଞ୍ଚା ସ୍ମେଲ୍ ପଳେଇବ। ମସଲାଟା କଷି ହେଲା ପରେ ତା'ର ତେଲ ସବୁ ବାହାରି ଆସିବ। ତାପରେ ଟମାଟୋ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ମୋର ମସଲାଟା ହେଇ ଆସିଲାଣି। ମୁଁ କିଛି ଟମାଟୋ ପକାଇ ନେବି। ମୋର ମସଲାଟା ତେଲ ଛାଡ଼ି ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ଟମାଟୋ ଆଡ଼୍ କରିନେବି ମୁଁ। ତାକୁ ଭଲସେ ମିକ୍ସ କରିନେବି। କାରଣ ମୁଁ କିଲେ ମାଛର ଝୋଳ କରୁଛି, ସେଇଥିପାଇଁ ମୁଁ ଅଧିକ ଟମାଟର ୟୁଜ୍ କରୁଛି। ଆପଣ ଯେତିକି ମାଛ ନେବେ ସେତିକି ୟୁଜ୍ କରିବେ। ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କରିକି ତାକୁ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇ ଦେବା, କାରଣ ଟମାଟୋ ଗୁଡ଼ାକ ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଯିବ, ସିଝିଯିବ ବି, ବଢ଼ିଆ ଲାଗିବ। କାରଣ ଗୋଟା ଗୋଟା ଥିଲେ ଭଲ ଲାଗେନି। ଘୋଡ଼େଇ ନେଇଯାଇଛି ମୁଁ। ଦେଖନ୍ତୁ, ମୋ ଟମାଟୋ ଗୁଡ଼ା ସବୁ ସଫ୍ଟ ହେଇଗଲାଣି।
ଟମାଟୋ ଗୁଡ଼ା ମୋର ସବୁ ସଫ୍ଟ ହେଇକି ବଢ଼ିଆ ସେ ସିଝି ବି ଗଲାଣି। ମୋ ମସଲାଟା ପୁରା ରେଡ଼ି ହେଇଯାଇଛି ମାଛ ତରକାରୀ ପାଇଁ। ମୁଁ ତା ଦେହରେ ଏବେ କିଛି ପାଣି ନେଇଯିବି, କାରଣ ମୁଁ କିଲେ ମାଛ ୟୁଜ୍ କରୁଛି, ସେଇଥିପାଇଁ ମୁଁ ଅଧିକ ଟିକେ ଝୋଳ ନେଇ ରଖିଦେଇଛି। ଆପଣ ଯେତିକି ମାଛ ନେବେ ସେତିକି ଝୋଳ ରଖିବେ। ପାଣିକୁ ମିକ୍ସ କରିସାରିଲା ପରେ ଟିକେ ଲୁଣ ହଳଦୀ ସବୁ ହେଇଛି କି ନାହିଁ, ରାଗ ଲୁଣ ସବୁ ଚେକ୍ କରିନେବେ। ହେଲା ପରେ ଗୋଟେ 5 ମିନିଟ୍ରୁ 10 ମିନିଟ୍ ଯାଏଁ ତାକୁ ଛାଡ଼ିଦେବେ ପାଣି ଫୁଟିବା ପାଇଁ। ମୁଁ ତାକୁ ଘୋଡ଼େଇ ନେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି, ଏବେ କାଢ଼ିବା ଘୋଡ଼ଣୀ, କେମିତି ହେଇଛି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଲାଣି ମୋ ପାଣି। ଏବେ ମୁଁ ତା ଦେହରେ କିଛି ମାଛ ଆଡ଼୍ କରିନେବି, ଯେଉଁ ଆଗରୁ ଭଜା ହେଇକି ରଖା ହେଇଥିଲା। ମାଛ ମୁଁ ଆଡ଼୍ କରିନେଇଛି। ପାଣି ତ ଫୁଟିଲା ବେଳେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ ମାଛ ତରକାରୀର। ମାଛ ଗୁଡ଼ା ସବୁ ମୁଁ ଆଡ଼୍ କରିନେଇଛି। ତାକୁ ଟିକେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ଯାଏଁ ତାକୁ ଛାଡ଼ି ଦିଅନ୍ତୁ ସିଝିବା ପାଇଁ। ଦେଖନ୍ତୁ, ମୋ ମାଛ ସିଝିକି ମାନେ ପୁରା ରେଡ଼ି ହେଇଗଲାଣି ତରକାରୀ। ଯେ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ତରକାରୀ ଆମର ହେଇ ଆସିଲାଣି। କିଛି ଧନିଆ ପତ୍ର ମୁଁ ଆଡ଼୍ କରିନେଇଛି। ଚାଲନ୍ତୁ, ତରକାରୀ ଏବେ ଓହ୍ଲେଇ ଦେବି ମୁଁ, କାରଣ ତରକାରୀ ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏ ମାଛଟା କିନ୍ତୁ ଆମ ଘରେ ବହୁତ ହି ଫେଭରେଟ୍, ବହୁତ ହି ଟେଷ୍ଟି ଲାଗେ। ସବୁବେଳେ ହୁଏ ମାଛଟା।